ପେଟିଏମ୍ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଯ୍ୟାନୁଷ୍ଠାନ ପରେ ପେଟିଏମ୍ ବ୍ୟବହାରକାରୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଚଳିତ ମାସ ପରେ ପେଟିଏମ୍ ବ୍ୟବହାରକାରୀ ପୂର୍ବଭଳି ସମସ୍ତ ସୁବିଧା ସୁଯୋଗ ନେଇପାରିବେ କି ନାହିଁ, ତାକୁ ନେଇ ସନ୍ଦେହରେ ଅଛନ୍ତି। ଫେବୃଆରୀ ପରେ ପେଟିଏମ୍ ଆପ୍ ବନ୍ଦ ହୋଇଯିବ କି? ପେଟିଏମ୍ ୱାଲେଟରେ ଥିବା ଟଙ୍କାର କ'ଣ ହେବ? ଏଭଳି ଅନେକ ପ୍ରଶ୍ନ ବ୍ୟବହାରକାରୀଙ୍କୁ ବ୍ୟସ୍ତ କରୁଛି। ସମାନ ପ୍ରଶ୍ନ ଯଦି ଆପଣଙ୍କୁ ମଧ୍ୟ ବିଚଳିତ କରୁଛି, ତେବେ ଚିନ୍ତା କରନ୍ତୁ ନାହିଁ। ଆମେ ଆପଣଙ୍କୁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବୁ ଗୋଟି ଗୋଟି କରି। ପେଟିଏମ୍ ମାଧ୍ୟମରେ ୟୁପିଆଇ ପେମେଣ୍ଟ ହୋଇପାରିବ କି? ଏହାର ଉତ୍ତର ଉଭୟ ହଁ ଏବଂ ନା। ଅର୍ଥାତ୍ ଯଦି ଆପଣ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପେଟିଏମ୍ ସହିତ ଲିଙ୍କ କରିଛନ୍ତି, ତେବେ ଆପଣ ୟୁପିଆଇ ମାଧ୍ୟମରେ ଦେୟ ଦେବାକୁ ସମର୍ଥ ହେବେ ନାହିଁ। କିନ୍ତୁ ଯଦି ଆପଣ ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଛନ୍ତି, ତେବେ ଆପଣ ୟୁପିଆଇ ପେମେଣ୍ଟ କରିପାରିବେ। ୱାଲେଟରେ ଥିବା ଟଙ୍କାର କ'ଣ ହେବ? ଫେବୃଆରୀ 29 ପୂର୍ବରୁ ୱାଲେଟରେ ଥିବା ଟଙ୍କା ଖର୍ଚ୍ଚ କରନ୍ତୁ କିମ୍ବା ଏହାକୁ ଅନ୍ୟ ୱାଲେଟ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତୁ। ତେବେ ଫେବୃଆରୀ 29 ପରେ ଆପଣ ବିଦ୍ୟୁତ ଏବଂ ଟେଲିଫୋନ ବିଲ୍ ପଇଠ କରିବାକୁ ୱାଲେଟ ଟଙ୍କା ବ୍ୟବହାର କରିପାରିବେ। ଦୋକାନୀମାନେ ପେଟିଏମ୍ ମାଧ୍ୟମରେ ଦେୟ ଗ୍ରହଣ କରିପାରିବେ କି? ଉତ୍ତର ହେଉଛି, ଯଦି ସେମାନେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ପେମେଣ୍ଟ ଗ୍ରହଣ କରନ୍ତି, ତେବେ ସେମାନେ 29 ଫେବୃଆରୀ ପରେ ଟଙ୍କା ଗ୍ରହଣ କରିପାରିବେ ନାହିଁ। ଖାଦ୍ୟ ଏବଂ ଇନ୍ଧନ ସମ୍ବନ୍ଧୀୟ ସବ୍ ୱାଲେଟରେ କ'ଣ ହେବ? ଉତ୍ତର ହେଉଛି, ଆପଣ ସବ୍ ୱାଲେଟରେ ନଗଦ ବ୍ୟବହାର କରିପାରିବେ, କିନ୍ତୁ ବର୍ତ୍ତମାନ ଆପଣ ଏଥିରେ ଟଙ୍କା ଡିପୋଜିଟ୍ କରିପାରିବେ ନାହିଁ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଆକାଉଣ୍ଟର କ'ଣ ହେବ? ଫେବୃଆରୀ 29 ପରେ ଗ୍ରାହକ ଭାବେ ଆପଣ ଆପଣଙ୍କର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ କୌଣସି କାରବାର କରିପାରିବେ ନାହିଁ। ପେଟିଏମ୍ ଉପରେ ଆରବିଆଇ କାହିଁକି ପଦକ୍ଷେପ ନେଇଛି ଜାଣନ୍ତୁ। ନିୟମ ପାଳନ ନ କରିବାରୁ ରିଜର୍ଭ ବ୍ୟାଙ୍କ ପେଟିଏମ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା ଅନୁଯାୟୀ ନୂତନ ଗ୍ରାହକ ଯୋଡ଼ିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ବାସ୍ତବରେ କେନ୍ଦ୍ରୀୟ ବ୍ୟାଙ୍କ ମାର୍ଚ୍ଚ 1ରୁ ନୂତନ ଜମା ଏବଂ ଟପ୍ ଅପ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି। ଏହା ବ୍ୟତୀତ ୱାଲେଟ୍, ଫାସ୍ଟ୍ୟାଗ୍ସ ଏବଂ ମୋବିଲିଟି କାର୍ଡ ଟପ୍ ଅପ୍ ଉପରେ ମଧ୍ୟ ନିଷେଧାଦେଶ ଲାଗୁ ହୋଇଛି। ତେବେ ଗ୍ରାହକ ନିଜ ଟଙ୍କା ଉଠାଇବା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ଗ୍ରାହକ ନିଜ ୱାଲେଟ୍, ଫାସ୍ଟ୍ୟାଗ୍ସ ଏବଂ କାର୍ଡରେ ଥିବା ଟଙ୍କାର ବ୍ୟବହାର ଫେବୃଆରୀ 29 ପର୍ଯ୍ୟନ୍ତ କରିପାରିବେ। Bureau report, Nandighosh digital.